ମଣିଷ ଦୁଇଟା ଜିନିଷ ଚାହୁଁଛି, ଭୋଗ ଆଉ ଐଶ୍ୱର୍ଯ୍ୟ। ମଣିଷ ଦୁଇଟା ଜିନିଷ ଚାହୁଁଛି, ଭୋଗ ଏବଂ ଐଶ୍ୱର୍ଯ୍ୟ। କିନ୍ତୁ ଭୋଗ ଐଶ୍ୱର୍ଯ୍ୟ ସେ ପାଉନାହିଁ, ସେ ଉପଭୋଗ। ଶୁଣନ୍ତୁ, ଭୋଗ ଉପଭୋଗ ନୁହଁ। ଆମେ ଯେଉଁ କହୁଛୁ ନା ଜୀବନକୁ ଉପଭୋଗ, ଭୋଗ ଉପଭୋଗ ନୁହଁ। ଏଠି ଭଗବତ ଗୀତାଙ୍କୁ ଆରମ୍ଭ କରିବା। ସାଧାରଣ ମଣିଷ ଭୋଗ ଐଶ୍ୱର୍ଯ୍ୟ ଭିତରେ କେମିତି ବୁଡ଼ି ଯାଉଛି। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ପ୍ରହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାମ। ଶୁଣନ୍ତୁ, ଦୁଇଟି ଶବ୍ଦ, ଭୋଗ ଐଶ୍ୱର୍ଯ୍ୟ। ଭଗବାନ ଆମକୁ ପଠେଇଛନ୍ତି ସଂସାରକୁ। ଆମେ ସଂସାରରେ କିଛି ସମୟ ପାଇଁ ଆସିଛେ। ସମୟର ସ୍ରୋତ ବହିଯାଉଛି। ଏ ସମୟ ସ୍ରୋତରେ ନିଜର ଆୟୁଷ କ୍ଷୟ ହେଉଛି। ମା ଭାବୁଛି ମୋର ପୁଅ ବଢ଼ୁଛି, ପୁଅ ବଡ଼ ହେଉଛି, ଝିଅ ବଡ଼ ହେଉଛି, କିନ୍ତୁ ମା କି ବାପା ଭାବିପାରନ୍ତି ନାହିଁ ଯେ ଦୀପରୁ ଯେଭଳି ତେଲ ପ୍ରତି ମୁହୂର୍ତ୍ତରେ ସରି ସରି ଆସୁଛି, କେହି ଭାବନ୍ତି ନାହିଁ। ଏବଂ ଜୀବନର ପ୍ରକୃତ ଲକ୍ଷ୍ୟକୁ ଉପଲବ୍ଧି ନ କରିପାରି ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତ। ଭୋଗ କ'ଣ? ଏଠି ଭଗବାନ ତ ଭୋଗ ଶବ୍ଦ କହିଛନ୍ତି। ଆମେ ସାଧାରଣ ମଣିଷ ଭୋଗ ମଧ୍ୟ ଜାଣୁନା। ଆମେ କ'ଣ ଜାଣିଛୁ? ଉପଭୋଗ। ଶୁଣନ୍ତୁ, ବିଷୟ ଉପଭୋଗ, ସଂସାର ଉପଭୋଗ, ନାଟକ ଉପଭୋଗ, ସଙ୍ଗୀତ ଉପଭୋଗ। ଶୁଣନ୍ତୁ, କୂଳ ଉପକୂଳ ଅଲଗା, ଉପକୂଳ ତାପରେ ଯାଇ କୂଳ, ତା ପରେ ଯାଇ ନଈକି ସମୁଦ୍ର। ଯେତେ ଆମେ ତତ୍ତ୍ୱର ସମୀପବର୍ତ୍ତୀ ହେବା, ଉପ ଛାଡ଼ିଯିବ। ବୁଝି ହେଉଛି ନା ନାହିଁ? ଆପଣ ଉପମନ୍ତ୍ରୀ ହେବେ ନା ମନ୍ତ୍ରୀ ହେବେ? ଯଦି ସୁଯୋଗ ମିଳିବ, କହିବେ ଯଦି ସୁଯୋଗ ମିଳିବ ମନ୍ତ୍ରୀଟି ହେବି, ଉପମନ୍ତ୍ରୀ କାହିଁକି ହେବି? କିନ୍ତୁ ଆମେ ଭୋଗ କେମିତି କରିବୁ ତା ମଧ୍ୟ ଜାଣିନାହୁଁ। ଆମେ କେବଳ ଉପ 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 ଉପଭୋଗ ଭିତରେ। ଆପଣ କହିବେ ଭୋଗ କେମିତି କରିବେ? ଉପଭୋଗ ଭୋଗ ନୁହଁ। ସେ ବିଷୟକୁ ଏଠି ରଖିଦେବା। ଭୋଗ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଈଶ୍ୱର। ଈଶ୍ୱରର ଶବ୍ଦରୁ ଐଶ୍ୱର୍ଯ୍ୟ, ସୁନ୍ଦର ସୌନ୍ଦର୍ଯ୍ୟ, ମଧୁର ମାଧୁର୍ଯ୍ୟ। ଈଶ୍ୱର ଶବ୍ଦରୁ ଐଶ୍ୱର୍ଯ୍ୟ। ଈଶ୍ୱର ଶବ୍ଦ ଶାସ ଧାତୁରୁ ନିଷ୍ପନ୍ନ। ଶାସ ଧାତୁର ଅର୍ଥ ଶାସନ କରିବା। ଈଶ୍ୱର ନିୟନ୍ତ୍ରକ। ଈଶ୍ୱର ସବୁକିଛି ନିୟନ୍ତ୍ରଣ କରୁଛନ୍ତି। ଏ ସୃଷ୍ଟି ଚକ୍ର ଏକ ନିର୍ଦ୍ଦିଷ୍ଟ ନିୟମ ମଧ୍ୟରେ। ସମାଜ ପାଇଁ ଗୋଟିଏ ନିୟମ ଅଛି, ସେ ନିୟମ ଆମ ଜୀବନକୁ ନିୟନ୍ତ୍ରଣ କରେ। ଏ ନିୟମକୁ ଯଦି ଆମେ ଉଲ୍ଲଂଘନ କରୁ, ସୀମାଲଙ୍ଘନ କରୁ, ଆ ଦ୍ୱାରା କ'ଣ ହେବ? ଏକରେ ହେଉଛି ତାତ୍କାଳିକ ଲାଭ ଆମକୁ ହୁଏତ ଦେଖାଯାଇପାରେ ନିୟମ ଉଲ୍ଲଂଘନ କଲେ। ଏହାଦ୍ୱାରା ଯେ ସାମୂହିକ ଭାବରେ କେତେ କ୍ଷତି ତାହା ଆମେ କଳ୍ପନା କରିପାରିବା ନାହିଁ। ସାଧାରଣ ମଣିଷ ସେ ଭୋଗ ଚାହୁଁଛି ଏବଂ ନିୟନ୍ତ୍ରଣ କରିବା, ଶାସନ କରିବା, ଐଶ୍ୱର୍ଯ୍ୟ ଭାବ ଚାହୁଁଛି। କିଏ ଶାସନ କରିପାରିବ? ଯାହା ଭିତରେ ଅନୁଶାସନ ନାହିଁ, ଯାହାର ନିଜର ମନବୁଦ୍ଧି ଇନ୍ଦ୍ରିୟ ଆଦି ସଂଯତ ନୁହନ୍ତି, ସେ ଶାସନ କରିବ ଅନ୍ୟକୁ କିଭଳି? ଶିକ୍ଷକ ଶିଷ୍ୟକୁ, ଛାତ୍ରକୁ ଅନୁଶାସିତ କରନ୍ତି। ଶିକ୍ଷକ, ଆଚାର୍ଯ୍ୟ, ଗୁରୁ କେମିତି ନା, ଶିକ୍ଷକ, ଆଚାର୍ଯ୍ୟ ବା ଗୁରୁ ନିଜ ଜୀବନରେ ଅନୁଶାସନ ପାଳନ କରିଛନ୍ତି, ସେ ନିଜେ ଅନୁଶାସିତ। ଉଦାହରଣ ସ୍ୱରୂପ, ଶିକ୍ଷକ ଶ୍ରେଣୀକୁ 10ଟା ସମୟରେ ଯିବେ। 10ଟା ସମୟରେ ଗଲା ପରେ ଯିଏ ବିଳମ୍ବରେ ଆସିବ, ସେ ଛାତ୍ରକୁ ଅନୁଶାସନ କରିବାର କ୍ଷମତା ଶିକ୍ଷକଙ୍କର ଅଛି। କାହିଁକି ବିଳମ୍ବରେ ଆସିଲ, ଠିକ୍ ସମୟରେ ଆସିବା ଉଚିତ। ଅର୍ଥାତ୍ ସେଇ ବ୍ୟକ୍ତି ଅନୁଶାସନ ଶିଖେଇବା ପାଇଁ ଯୋଗ୍ୟ ଯିଏ ନିଜେ ଅନୁଶାସିତ, ଯିଏ ନିୟମନିଷ୍ଠ, କର୍ତ୍ତବ୍ୟନିଷ୍ଠ। କିନ୍ତୁ ସାଧାରଣ ମଣିଷ, ଆଉ ବିଶେଷ କରି ଭାରତବର୍ଷରେ ଆଧୁନିକ ଭାରତବର୍ଷର ତଥାକଥିତ ପ୍ରଗତି ପ୍ରଗତି ନୁହେଁ। କୋଠାବାଡ଼ି, ରାସ୍ତାଘାଟ ହେଇଗଲେ ଯେ ସମାଜର ପରିବର୍ତ୍ତନ ହେବ ତା ନୁହଁ। କୋଠାବାଡ଼ି ପାଖରେ, ପ୍ରାଚୁର୍ଯ୍ୟ ପାଖରେ ଦାରିଦ୍ର୍ୟ, ଇଏ ସୁସ୍ଥ ସମାଜର ପରିଭାଷା ନୁହଁ। ଆଜ୍ଞା, ଆମେ ପୃଥିବୀର ବହୁ ଦେଶ ବୁଲି ଆସିଲୁ, ବୁଲି ଆସୁଛୁ, ତଥାକଥିତ ସମୃଦ୍ଧ ଦେଶମାନଙ୍କୁ ମଧ୍ୟ ଯାଇଛୁ। ଇଏ ସମୃଦ୍ଧିର ପରିଭାଷା ତା ନୁହଁ। ଶୁଣନ୍ତୁ, ସମୃଦ୍ଧିର ପରିଭାଷା ଏକ ସାମଗ୍ରିକ ବିକାଶ। ସମୃଦ୍ଧିର ପରିଭାଷା ବ୍ୟକ୍ତିର ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ବିକାଶ, ତା ସହିତ ସମାଜର ସାମଗ୍ରିକ ସମ୍ପୂର୍ଣ୍ଣ ବିକାଶ। ଭାରତବର୍ଷରେ ବିଶେଷ କରି କେତେ ଆଶା ବାନ୍ଧି ଆମେ ଆମର ଜେଜେବାପା, ବାପା ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ ବି କରିଥିଲେ। ଯେଉଁ ଆଶା ରଖିଥିଲେ, ସେ ଆଶା ପୂରଣ ହେଲା କି? ଏ ଆଶା ପୂରଣ ନ ହେବା ପଛରେ ଦାୟୀ କିଏ? ଆମମାନଙ୍କର ଅଚେତନତା, ଆମମାନଙ୍କର ଅଜ୍ଞାନତା ଏବଂ ଯେଉଁମାନେ ଟିକେ ତଥାକଥିତ ଉଚ୍ଚ ଶିକ୍ଷିତ ଥିଲେ, ବୁଦ୍ଧିମାନ ଥିଲେ। ଶୁଣନ୍ତୁ, ଭାରତବର୍ଷର ଯେଉଁ ସବୁ ଦୁର୍ଗତି ଦେଖୁଛୁ, ଭାରତବର୍ଷରେ ଯେଉଁ ଭ୍ରଷ୍ଟାଚାର ହଉ, ଅନ୍ୟାୟ ହଉ, ଯେଉଁ ସବୁ କଥା ଚାଲୁଛି, ତା ପଛପଟରେ ଶିକ୍ଷିତ ଲୋକ ନା ଅଶିକ୍ଷିତ ଲୋକ? ଗାଁର ଚାଷୀଟିଏ ବାଇଗଣ ତା ବଗିଚାରୁ ତୋଳିଲା ପରେ ପୋକା ବାଇଗଣ ତା ନିଜ ପାଇଁ ରଖି ଭଲ ବାଇଗଣ ସମାଜକୁ ଦିଏ। ଇଏ ହେଉଛି ଭାରତୀୟ ସଂସ୍କୃତିର ଚିହ୍ନ, ଏବେ ବି ଗାଁରେ ଅଛି। କିନ୍ତୁ ଆମେ କରିଛୁ କ'ଣ? ଯାହା ହଉ, ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାମ ତୟା ଅପହୃତ ଚେତସାମ, ସେମାନଙ୍କର ଚୈତନ୍ୟ ଶକ୍ତି ଅପହୃତ ହୁଏ। ଯେଉଁମାନଙ୍କର ମନ ଭୋଗ ଏବଂ ଐଶ୍ୱର୍ଯ୍ୟ ପ୍ରତି, ଭୋଗ ଏବଂ ଐଶ୍ୱର୍ଯ୍ୟ ପ୍ରତି ଆସକ୍ତ, ସେମାନଙ୍କର ଚେତନା ଶକ୍ତି ରହେ ନାହିଁ। ଅର୍ଥାତ୍ ଚେତନା ଶକ୍ତିର ଯଦି ବିକାଶ ଚାହୁଁଛୁ, ଭୋଗ ଏବଂ ନିଜ ଭିତରେ ଥିବା କ୍ଷମତା ଲିପ୍ସାକୁ ନିୟନ୍ତ୍ରିତ କରିବା। ମୋର ଗୁରୁଦେବ କହନ୍ତି, ଗୋଟିଏ ସାଧାରଣ ମଣିଷକୁ ଯଦି ଚିହ୍ନିବାକୁ ଚାହୁଁଛ, ତାକୁ ଟିକେ କ୍ଷମତା ଦେଇଦିଅ। କ୍ଷମତା ଦେଲା ପରେ ତାର ସ୍ୱରୂପ ଟିକେ ପଦାକୁ ବାହାରି ଆସିବ। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାମ ତୟା ଅପହୃତ ଚେତସାମ, ସେମାନଙ୍କର ଚୈତନ୍ୟ ଶକ୍ତିର ବିକାଶ ଘଟିବ ନାହିଁ। ଶୁଣନ୍ତୁ, ଯିଏ ଭୋଗ କରିବାକୁ ଚାହେଁ, ମୁଁ ଦେଖିବାକୁ ଚାହେଁ, ଶୁଣିବାକୁ ଚାହେଁ, ଅର୍ଥାତ୍ ମୋର ଇନ୍ଦ୍ରିୟ ବହିର୍ମୁଖୀ, ବାହାରକୁ ଦେଖିବି, ଭିତରକୁ ଦେଖିବାକୁ ଚାହେଁ କିଏ? ଭିତରେ ଯେ ମୋର ଚୈତନ୍ୟ ଶକ୍ତି, ଭିତରେ ଯେ ମୋର ପ୍ରିୟତମଙ୍କର ଉପସ୍ଥିତି, ତାକୁ ସେ ଭୁଲିଯାଏ। ଏ ଦେହ ହେଉଛି ମନ୍ଦିର। ଏ ଦେହ ମନ୍ଦିର ଭିତରେ ମୋର ଯିଏ ଆରାଧ୍ୟ ଦେବତା ଅଛନ୍ତି, ତାଙ୍କୁ ମୁଁ ଭୁଲିଯାଏ। ପୂଜା ଘରେ ବସି ଫୁଲ ପକେଇ ଟଙ୍ଗ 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 କରେ। ଅନ୍ୟ କୌଣସି ବ୍ୟକ୍ତିକୁ ଦେଖିଲେ ତା ପ୍ରତି ମଧ୍ୟ ଟିକେ ଭଲ ବ୍ୟବହାର କରିବାକୁ ଦେଖାଯାଏନି, ଦେଖିପାରେନି ଯେ ମୋର ଯିଏ ପ୍ରିୟତମ ସିଏ ନିଜେ ଆସିକିରି ଠିଆ ହେଇଛନ୍ତି। ଗୁରୁଦେବ କହନ୍ତି, ଯାହାକୁ ଦେଖିବେ ତା ଭିତରେ ସେଇ ଜଗନ୍ମାତାଙ୍କର, ଭଗବତୀଙ୍କର ଉପସ୍ଥିତି ଅନୁଭବ କରିବେ। ଯତ୍ର ଯତ୍ର ମନୋ ୟାତି ବ୍ରହ୍ମଣ ସ୍ତତ୍ର ସ୍ତତ୍ର ଚିନ୍ତନାଥ, ଯୋଉଠି ଯୋଉଠି ମନ ଯିବ ସେଠି ବ୍ରହ୍ମଙ୍କର ଅନୁଭୂତି। ଇଏ ତ ସାଧନା। ଚେତନା ଶକ୍ତି ଗଲେ କ'ଣ ହବ? ସେମାନଙ୍କର ଦୁଇଟି ଦୁର୍ଗତି। ଦ୍ୱିତୀୟ ପାଦରେ ଭଗବାନ କହୁଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ସମାଧୌ, ବୁଦ୍ଧି ସମାଧୌ, ଏ ଦୁଇ ବଚନ। ପୁଣି ଏଇଠି ଟିକେ ସଂସ୍କୃତ ଭାଷା ବିଷୟରେ କହିଦେଉଛୁ। ସଂସ୍କୃତ ଭାଷା ଏକ ଅପୂର୍ବ ଭାଷା, ଯେଉଁ ଭାଷାରେ ଏକ ବଚନ, ଦୁଇ ବଚନ, ବହୁ ବଚନ ଅଛି। ଅନ୍ୟ କୌଣସି ଭାଷାରେ ସେମିତି ନାହିଁ। ଏକ ବଚନ, ଦୁଇ ବଚନ। ଇଂରାଜୀରେ ଆମେ କହିବା ଗୋଟିଏ ଫୁଲ ଏକ ବଚନ, ବହୁତ ଫୁଲ, ଦୁଇଟି ଫୁଲ କ'ଣ ଶବ୍ଦ ଅଛି କି? ଶବ୍ଦ ନାହିଁ। Flower, flowers, man, men. ସମାଧୌ, ଏଠି ବୁଦ୍ଧି ସମାଧି, ଏଥିପାଇଁ ଦୁଇ ବଚନ ହେଇଛି। ତା ଭିତରେ ବୁଦ୍ଧି ଆସିବନି କି ସମାଧି ଆସିବନି। ପୁଣି ସେ ବୁଦ୍ଧି କି ବୁଦ୍ଧି? ବ୍ୟବସାୟାତ୍ମିକା ବୁଦ୍ଧି। ବ୍ୟବସାୟାତ୍ମିକା ବୁଦ୍ଧି ତା ଅର୍ଥ ହେଉଛି ନିଶ୍ଚୟାତ୍ମିକା ବୁଦ୍ଧି, ଦୃଢ଼ ସଂକଳ୍ପ।
ବ୍ୟବସାୟାତ୍ମିକା ବୁଦ୍ଧି ହେଉଛି, ପୂର୍ବରୁ ଆଲୋଚନା ହେଇଛି, ବ୍ୟବସାୟାତ୍ମିକା ବୁଦ୍ଧି ଏକ ଇହ କୁରୁନନ୍ଦନ। ଏ କୁରୁନନ୍ଦନ, ବ୍ୟବସାୟାତ୍ମିକା ବୁଦ୍ଧି ଏକ। ଏ ବୁଦ୍ଧି ଏପଟ ସେପଟ ହୁଏନି, ଏକ ବୁଦ୍ଧି। ଭଗବତ ଗୀତାରେ ତା ପୂର୍ବରୁ ଭଗବାନ କହିଛନ୍ତି, ଗୋଟେ ଯୋଗ ନାଁ କହିଛନ୍ତି। ଏଇଠି ଟିକେ ଅନ୍ୟ ପଟକୁ ବିଷୟକୁ ନେଇଯାଉଛୁ। ଭଗବତ ଗୀତାର 18 ଅଧ୍ୟାୟ 18ଟି ଯୋଗ, ବିଷାଦ ଯୋଗ, ସାଂଖ୍ୟ ଯୋଗ, ପ୍ରତ୍ୟେକ ଅଧ୍ୟାୟର ନାଁ ଗୋଟିଏ ଗୋଟିଏ ଯୋଗ। କେବଳ ସେତିକି ନୁହଁ, ଭଗବତ ଗୀତାରେ ଭଗବାନ ମଝିରେ ମଝିରେ ଯୋଗ ନାଁ କହିଛନ୍ତି। କହିଛନ୍ତି ବୁଦ୍ଧି ଯୋଗ, ଗୋଟେ ଯୋଗ ନାଁ କହିଛନ୍ତି ବୁଦ୍ଧି ଯୋଗ। ଆଉ ଗୋଟେ ଜାଗାରେ କହୁଛନ୍ତି ଅଭ୍ୟାସ ଯୋଗ। ବୁଦ୍ଧି ଯୋଗ ଗୀତା ମଧ୍ୟରେ ପ୍ରୟୋଗ କରାଯାଇଥିବା ଶବ୍ଦ ବୁଦ୍ଧି ଯୋଗ। ଆପଣ ଶୁଣନ୍ତୁ, ମନୋଯୋଗ ଦେଇ ଶୁଣନ୍ତୁ। ମନୋଯୋଗ ଦେଇ କହୁନା ଓଡ଼ିଆ ଭାଷାରେ ଯେ ମନୋଯୋଗ ଦେଇ ଶୁଣ, ଅର୍ଥାତ୍ ମନକୁ ଏପଟେ ସେପଟେ ନ କରି, ଯୋଗ ଅର୍ଥାତ୍ ଯୁତ୍ ସମାଧୌ, ମନକୁ ଟିକେ ସମାହିତ କରିକି, ଚଞ୍ଚଳ ମନ ନୁହଁ। ଏଠି ବୁଦ୍ଧି, ବ୍ୟବସାୟାତ୍ମିକା ବୁଦ୍ଧି ଏବଂ ସମାଧି। ବ୍ୟବସାୟାତ୍ମିକା ବୁଦ୍ଧି ହେଉଛି କ'ଣ? ନିଶ୍ଚୟାତ୍ମିକା ବୁଦ୍ଧି, ଏକ ବୁଦ୍ଧି। ବ୍ୟବସାୟାତ୍ମିକା ବୁଦ୍ଧିର ଅନ୍ୟ ଏକ ଅର୍ଥ କରାହେଇଛି ଯୋଗଶାସ୍ତ୍ରରେ ବ୍ୟାପକ ବୁଦ୍ଧି, ଅର୍ଥାତ୍ ସଂକୀର୍ଣ୍ଣ ବୁଦ୍ଧି ନୁହଁ। ଉଦାହରଣ ସ୍ୱରୂପ ଆପଣ ଯଦି ଆକାଶକୁ ଚାହିଁବେ, ନୀଳ ଆକାଶକୁ ଚାହିଁବେ, ଆପଣଙ୍କ ଦୃଷ୍ଟି କେମିତି ଥାଏ? କିନ୍ତୁ ଆପଣ ଯଦି ଛୁଞ୍ଚିର ଯେଉଁ ଛିଦ୍ର ଟିକେ ଅଛି ତାକୁ ଚାହିଁବେ, ଦୃଷ୍ଟି କେମିତି ଥାଏ? ଏ ଦୃଷ୍ଟିର ବ୍ୟାପକତା ଏବଂ ସଂକୀର୍ଣ୍ଣତାର ଦୃଷ୍ଟାନ୍ତ। ନିଜର ମନ, ନିଜର ବୁଦ୍ଧି, ନିଜର ବିବେକ ସଂକୀର୍ଣ୍ଣ ନା ବ୍ୟାପକ? ଯେଉଁ ବ୍ୟକ୍ତିର ମନ, ବିବେକ, ବୁଦ୍ଧି ବା ହୃଦୟ ସଂକୀର୍ଣ୍ଣ, ଓଡ଼ିଆ ଭାଷାରେ ଛୋଟ ଲୋକ, ଓଡ଼ିଆ ଭାଷାରେ ଛୋଟ ବୁଦ୍ଧି, ସଂକୀର୍ଣ୍ଣ ମନା, ସଂକୀର୍ଣ୍ଣ ହୃଦୟ। କିନ୍ତୁ ହୃଦୟକୁ ବ୍ୟାପକ, ଦୃଷ୍ଟିକୁ ବିଶାଳ, ମନକୁ ଉନ୍ମୁକ୍ତ, ସେଭଳି କରିବା ସାମର୍ଥ୍ୟ କାହାର ଅଛି ନା ଯିଏ ସାଧକ। ଭଗବାନ କହୁଛନ୍ତି, ହେ ପାର୍ଥ, ବ୍ୟବସାୟାତ୍ମିକା ବୁଦ୍ଧି ଏକ ଇହ କୁରୁନନ୍ଦନ। ହେ କୁରୁନନ୍ଦନ, ବ୍ୟବସାୟାତ୍ମିକା ବୁଦ୍ଧି ହେଉଛି ଏକ, ଅନେକ ନୁହଁ। ବହୁ ଶାଖା ହି ଅନନ୍ତାଶ୍ଚ ବୁଦ୍ଧୟୋ ଅବ୍ୟବସାୟିନାମ। ଯେଉଁମାନେ ଅବ୍ୟବସାୟୀ ସେମାନଙ୍କର ବୁଦ୍ଧି ନାନା ଶାଖା ପ୍ରଶାଖା, ଅର୍ଥାତ୍ ମନ ହଜାର କଥାରେ ଉଡୁଥିବ, ବୁଦ୍ଧି ଏଣେ ତେଣେ ଯାଉଥିବ, ଏକ ବୁଦ୍ଧି ନୁହଁ। ଜୀବନରେ ଯଦି ସଫଳତା ଚାହୁଁ, ଜୀବନରେ ଯଦି ସାର୍ଥକତା ଚାହୁଁ, ଜୀବନରେ ଯଦି ଲକ୍ଷ୍ୟ ପଥରେ ପହଞ୍ଚିବାକୁ ଚାହୁଁ, ବୁଦ୍ଧିକୁ ଏକ କରିବାକୁ ପଡ଼ିବ, ମନକୁ ଯୁକ୍ତ କରିବାକୁ ପଡ଼ିବ, ମନକୁ ସଂଯତ କରିବାକୁ ପଡ଼ିବ। ବାର ବାର ସେଇ ପ୍ରଶ୍ନ ଆମର ଯେତେବେଳେ, ଯେଉଁମାନେ ପୂର୍ବରୁ ଆସିଥିବେ ଜାଣିଥିବେ, ଆମର ଆଲୋଚନା ଗୋଟିଏ ପଟରୁ ନୁହଁ, କିଛି ସମୟ ପ୍ରଶ୍ନୋତ୍ତର ପାଇଁ ମଧ୍ୟ ଆମେ ଦଉ। ଏବେ ବୁଲି ବୁଲିକା 13ଟି ଜିଲ୍ଲା ସାରି 14ଟି ଜିଲ୍ଲାରେ ପହଞ୍ଚିଲୁ। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଦିନ ଗୋଟିଏ ପ୍ରଶ୍ନ, ମନ, ମନ ମୋର ଚଞ୍ଚଳ, ମନ ମୋର ଖରାପ, ମନ ମୋର ହେ, ମନ ତ ତମର ବୋଲି କହୁଛ, ଅର୍ଥାତ୍ ଏ ଦେହଟା ମୋର, ଏ ଦେହ ଯଦି ମୋର, ଏ ଲୁଗାଟା ମୋର, ଏ ଲୁଗାଟାରୁ ସଫା କରିବା ଦାୟିତ୍ୱ କାହାର? ଏ ଲୁଗା ମୋର ସଫା ହେଇ ରହୁ, ଏ ଦାୟିତ୍ୱଟା ମୋର, ମୋର କର୍ତ୍ତବ୍ୟ। ଏ ଦେହ ମୋର, ଏ ଦେହକୁ ସୁସ୍ଥ ରଖିବା କର୍ତ୍ତବ୍ୟ କାହାର? ମୋର। ମନ ମୋର, ମନକୁ ସୁସ୍ଥ ରଖିଲୁ ନାହିଁ। ଶୁଣନ୍ତୁ, ଭାରତବର୍ଷରେ ମୁନି ଋଷିମାନଙ୍କର ପ୍ରଦତ୍ତ ଯୋଗ ଜ୍ଞାନ, ଅଧ୍ୟାତ୍ମ ଜ୍ଞାନକୁ ଆମେ ତଥାକଥିତ ଧର୍ମ ନିରପେକ୍ଷତାର ନାଁ ନେଇ ଆମେ ଶିଖେଇଲୁ ନାହିଁ। ମନକୁ ସ୍ଥିର କର, ଇଏ କୋଉ ଧର୍ମର ନୁହଁ। ଦେହକୁ ସୁସ୍ଥ ରଖ, ଇଏ କୋଉ ଧର୍ମର ନୁହଁ। ସ୍ୱାସ୍ଥ୍ୟପ୍ରଦ ଆହାର ଗ୍ରହଣ କର, ଇଏ କୋଉ ଧର୍ମର ନୁହଁ। କହିବାର ତାତ୍ପର୍ଯ୍ୟ ହେଉଛି ଯାହା ଆମର ଜୀବନ ଉପଯୋଗୀ। ବାପା କହିଲା ପୁଅକୁ ତୁ ମନ ଦେଇକିରି ପଢ଼, ପୁଅ କହୁଛି ମନ ଲାଗୁନି। ବାପାକୁ ତ ଜଣା ନାହିଁ ଯେ ମନଟା କେମିତି ଲାଗିବ। ଅର୍ଥାତ୍ ଯୋଉ ମୁନି ଋଷିଙ୍କର ଜ୍ଞାନ, ନିଜ ମନକୁ ସଂଯତ କର, କିଭଳି ମନକୁ ସଂଯତ କରିବ, କିଭଳି ମନକୁ ନିୟନ୍ତ୍ରଣ କରିବ, ମୁନି ଋଷିଙ୍କ ଜ୍ଞାନକୁ ଆମେ ହତାଦର କଲୁ। ମୁଁ ତ ବେଳେବେଳେ ମନକୁ ଆସେ, ଯଦି ମୁଁ ଆଉ ଥରେ ପିଲା ହେଇଯାଆନ୍ତି, ମୁଁ ଯଦି ଆଉ ଥରେ ପିଲା ହେଇଯାଆନ୍ତି, ଦୁଇଟି କଥା, ମୁଁ ଆଉ ଟିକେ ଭଲ କରି ସଂସ୍କୃତ ପଢ଼ନ୍ତି। କହ କାହିଁକି?
ନା ସଂସ୍କୃତ ଭଳି ଭାଷା ନାହିଁ। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ମୋର ଉପନୟନ ସଂସ୍କାର ହେଲା, ଷଷ୍ଠ ଶ୍ରେଣୀ ବେଳକୁ ମୋର ଦୁଇଟି ଜାଗାରେ ନାଁ ଲେଖା ହେଇଥିଲା। ପାଠ ଟିକେ ଭଲ ପଢ଼ୁଥିଲୁ, ଶିକ୍ଷକମାନେ ଭଲ ପାଉଥିଲେ, ତେଣୁ ନାଁ ଲେଖା ହେଇଥିଲା ଷଷ୍ଠ ଶ୍ରେଣୀରେ ହାଇସ୍କୁଲରେ, ଷଷ୍ଠ ଶ୍ରେଣୀରେ ଏକ ସଂସ୍କୃତ ବିଦ୍ୟାଳୟରେ। ଦୁଇଟା ଜାଗାରେ ଏକାଥରେ ମୋ ନାଁ ଲେଖା ହେଇଥିଲା। କିନ୍ତୁ ଶିକ୍ଷକମାନେ କହିଲେ, ଇଏ ତ ଏତେ ଭଲ ପଢ଼ୁଛି, ଆଉ ସଂସ୍କୃତ ପଢ଼ି କରିବ କ'ଣ? ତେଣୁ ଆମେ ପଢ଼େଇ ଦେଲେ ଏପଟେ। ମୁଁ ତ ଆଜି ଭାବୁଛି, ଯଦି ଭଗବାନଙ୍କ ଇଚ୍ଛାରେ କି ନିଜର ସଂସ୍କାର ଯୋଗୁଁ ହଉ, ଯାହା ପଢ଼ିଗଲି ପଢ଼ିଗଲି, କିନ୍ତୁ ଆଉ ଥରେ ଯଦି ପଢ଼ନ୍ତି, ଏକ ପ୍ରଥମେ ହେଉଛି ପଢ଼ିବା ପାଇଁ ହେଲେ ସଂସ୍କୃତ ପଢ଼ନ୍ତି, ଦୁଇ ପ୍ରଥମରୁ ମନକୁ କେମିତି ଏକାଗ୍ର କରିବାକୁ ଶିଖି ଦିଅନ୍ତି, ସରିଗଲା। ଆଉ ଯଦି ମନ ଏକାଗ୍ର ହେବା ଯିଏ ଜାଣିଗଲା ଆଉ ଲକ୍ଷ୍ୟ ତାର ସ୍ଥିର ହେଇଯାଇଛି, ସଂସ୍କୃତ ଟିକେ ପଢ଼ିଗଲା, ସଂସ୍କୃତ ଖାଲି ଘୋଷି ଦେଇ ନୁହଁ, ଯେଉଁ ଟିକେ ସାମାନ୍ୟ ସଂସ୍କୃତ ଜ୍ଞାନ। ଆଜି ମୁଁ ମୋର ସଂସ୍କୃତ ଶିକ୍ଷକଙ୍କ ପାଖରେ ଋଣୀ, ସେ ଏବେ ସ୍ଥୂଳ ଦେହରେ ନାହାନ୍ତି। ଏବଂ ଏ ସଂସ୍କୃତ ଯେତିକି ଟିକେ ମୁଁ ଅନୁଭବ କରୁଛି, ମୋର ଗୁରୁଦେବଙ୍କ ନିକଟରେ ଋଣୀ, ଗୁରୁ ପରମ୍ପରାଙ୍କ ନିକଟରେ ଋଣୀ, ଯେ ସଂସ୍କୃତ ଭାଷାର ପ୍ରକୃତ ଭିତର ତତ୍ତ୍ୱକୁ ସେ ବୁଝେଇ ଦେଲେ କେମିତି ଧରିବାକୁ ହୁଏ। ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଯେଉଁ ବ୍ୟକ୍ତିର ମନ ଭୋଗ ପ୍ରତି ଆସକ୍ତ, ସେ ଭୋଗ ନାମଯଶ ହଉ, ସେ ଭୋଗ ପଦ ପ୍ରତିଷ୍ଠା ହଉ, ସେ ଭୋଗ ବିଷୟ ଆଶୟ ହଉ, ଯେକୌଣସି କ୍ଷେତ୍ରରେ ଯାହାର ମନ ଭୋଗ ପ୍ରତି ଆସକ୍ତ, ଯାହାର ମନ କ୍ଷମତା ପ୍ରତି ଆସକ୍ତ, ଯାହାର ମନ ଐଶ୍ୱର୍ଯ୍ୟ ପ୍ରତି ଆସକ୍ତ। ଶୁଣ, ଐଶ୍ୱର୍ଯ୍ୟ ପ୍ରତି ଆସକ୍ତ ହେଲେ ଈଶ୍ୱରଙ୍କୁ ଭୁଲିଯିବା। ଐଶ୍ୱର୍ଯ୍ୟ ପ୍ରତି ସେ ହେଲା ତ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଦ୍ୱାରକାରେ ଉପସ୍ଥିତ ହେଇଛନ୍ତି ଦି ଜଣ, ଉଭୟ ଚାହୁଁଛନ୍ତି ଶ୍ରୀକୃଷ୍ଣଙ୍କ ସହାୟତା, ଦୁର୍ଯ୍ୟୋଧନ ଏବଂ ଅର୍ଜୁନ। ଇଏ ତ ଜଣେ, ସେଇଠି ସେ ଭାଗ କରିଦେଲେ, ମୁଁ ଏକା ଏବଂ ମୋର ନାରାୟଣୀ ସେନା। ନାରାୟଣୀ ସେନା ହେଉଛି ଐଶ୍ୱର୍ଯ୍ୟ, ମୁଁ ଏକା ହେଉଛି ଈଶ୍ୱର। ତୁମେ କ'ଣ ଚାହଁ? ଦୁର୍ଯ୍ୟୋଧନ ବାଛି ନେଲେ, ଏକୁଟିଆ କୃଷ୍ଣ ଅସ୍ତ୍ର ଧରିବେ ନାହିଁ, ରଥର ସାରଥିବେ, ଲାଭ କ'ଣ ଅଛି? ମୋର ନାରାୟଣୀ ସେନା ଦରକାର, ଅର୍ଥାତ୍ ଐଶ୍ୱର୍ଯ୍ୟ ଦରକାର, ଭୋଗ ଦରକାର। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାମ ତୟା ଅପହୃତ ଚେତସାମ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଯିଏ ଐଶ୍ୱର୍ଯ୍ୟ ଚାହିଁବ ସେ ଈଶ୍ୱରଙ୍କୁ ଭୁଲିଯିବ। ସେଇଥିପାଇଁ ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପ୍ରବେଶ କଲେ କେତେ ଲୋକଙ୍କର ଐଶ୍ୱର୍ଯ୍ୟ ପ୍ରତି ମନ ଅଛି ବୋଲି, ଏପରିକି ଭକ୍ତମାନଙ୍କ ମନ ମଧ୍ୟ ଭଗବାନଙ୍କ ପାଖକୁ ଦୂରେଇ ଯାଏ। ସମାଲୋଚନା ନୁହେଁ, ସତ୍ୟ ଘଟଣା। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାମ ତୟା ଅପହୃତ ଚେତସାମ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଆମ ଦେହରେ ଦୁଇଟା ଭାଗ, ଗୋଟିଏ ଭାଗ ହେଉଛି ଈଶ୍ୱର, ଗୋଟିଏ ଭାଗ ହେଉଛି ଐଶ୍ୱର୍ଯ୍ୟ। ଗୋଟିଏ ଭାଗ ହେଉଛି ବ୍ୟବସାୟାତ୍ମିକା ବୁଦ୍ଧି, ଗୋଟିଏ ଭାଗ ହେଉଛି ଅବ୍ୟବସାୟାତ୍ମିକା ବୁଦ୍ଧି। ଆଉ ଟିକେ ଶୁଣି ନିଅନ୍ତୁ, ଗୋଟିଏ ଭାଗ ହେଉଛି ଈଶ୍ୱର, ଆଉ ଗୋଟିଏ ଭାଗ ହେଉଛି ଐଶ୍ୱର୍ଯ୍ୟ। ଏଇଠୁ ଭାଗ କରିଦେଲେ ଉପର ତଳେ। ସାଧାରଣ ମଣିଷର ମନ ଯୋଗ ସାଧନାର ଯୋଗ ତତ୍ତ୍ୱ ଅନୁସାରେ ତାର ମନ ମୂଳାଧାର ଚକ୍ର, ଧନ ସମ୍ପତ୍ତି, ମହି, କ୍ଷିତି ତତ୍ତ୍ୱ, ଜମିବାଡ଼ି, କୋଠା, ଗାଡ଼ି, ସୁନା, ଟଙ୍କା, ଏ ଯେତେ ସବୁ ଚାକିରି, ବ୍ୟବସାୟ, ଲୋଭ। ଏଠି ସ୍ୱାଧିଷ୍ଠାନ ଚକ୍ର ଜଳ ତତ୍ତ୍ୱ, ଏଠି ହେଉଛି କ'ଣ? କାମ ବାସନା, କାମ ଉଦ୍ଦୀପନା। ମଣିପୁର ଚକ୍ର ଖାଦ୍ୟ, ଖାଦ୍ୟ ଲାଳସା। ସାଧାରଣ ମଣିଷର ମନ ତଳ ଆଡ଼େ। ହୃଦୟ ଚକ୍ର ଦମ୍ଭ, ଦର୍ପ, ଅହଙ୍କାର, ଅସ୍ମିତା। ହୃଦୟ ଚକ୍ର ସ୍ନେହ, ପ୍ରେମ, ବିନୟ ଉଭୟ ଅଛି। କଣ୍ଠଚକ୍ର ବିଶୁଦ୍ଧ ଚକ୍ର। ତ ସାଧାରଣ ମଣିଷର ମନ ତଳ ଆଡ଼େ ଥାଏ, ଅବ୍ୟବସାୟାତ୍ମିକା ବୁଦ୍ଧି। କିନ୍ତୁ ଯିଏ ତାର ମନ ଏବଂ ଚେତନାକୁ ଉର୍ଦ୍ଧ୍ୱମୁଖୀ କରେ, ମନ ଏବଂ ଚେତନାକୁ ଉର୍ଦ୍ଧ୍ୱମୁଖୀ କରେ, ତା ଭିତରେ ବ୍ୟବସାୟାତ୍ମିକା ବୁଦ୍ଧି। ମନ ଚେତନାକୁ ଉର୍ଦ୍ଧ୍ୱମୁଖୀ କରି ଉପରକୁ ଗଲେ ସମାଧି। ସମାଧି ଶବ୍ଦର ଗୋଟିଏ ଅର୍ଥ ହେଉଛି ସମାହିତ ଧି, ସମ୍ୟକ ଧି। ସମାଧି ଯୋଗ ସାଧନାରେ ଏକ ଅନୁଭୂତି।